Hello everyone, happy Diwali to all. ଆଜି ଦିୱାଲିରେ ମୁଇଁ ଗୋଟେ ମିଠା ବନାମି, ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୁଇଁ ନେଇଯାଇଛେ ମଇଦା 2 କପ୍, ଆଉ ମୁଇଁ ସେଥିରେ ଦେଇ ଦେଇଛେ ବେକିଂ ପାଉଡ଼ର 1/4 ଚାମଚ ନ ଦେଇଛେ, ବେଶୀ ନେଇ ଦେଇ। ସେଟାକେ ଟିକେ ଭଲ କରି ମିଶେଇଦେମା। ଏବେ ମୁଇଁ ସେଥିରେ ଦେଇ ଦେଇଛେ ଘି, 2 ଚାମଚ ଦେଇ ଦେଇଛେ। ଆପଣମାନେ ଚାହିଁଲେ ତେଲ ବି ଦେଇପାରିବେ, ହେଲେ ଘି ଦେବେ ବେଲେ ଆମର ମିଠାଟା ପୁରା ଖାସ୍ତା ବନବା। ଦେଖୁନ୍, ଘି ପୁରା ଭଲ କରି ମିଶିଗଲା। ମୁଇଁ ବନଉଛେ ଏଇଟା ଚନ୍ଦ୍ରକଲା ବନଉଛେ ଦିୱାଲି ଲାଗି। ଏବେ ଏଥିରେ ଏଇଟାକେ ଆମେ ଭଲ କରି ଏଇଟା ଅଟା ଟିକେ ଚିଟକି ଦେମା। ଯେନ୍ତା ଆମେ ରୁଟି ବନାସୁଁ ସେତ୍କିରେ ଏକା, ବେଶୀ ନରମ ନି କି ବେଶୀ ହାର୍ଡ଼ ନି, ହେନ୍ତା ରଖମା ଏଇ ଅଟା ଆମର ମଇଦାର ଡୋକେ। ଦେଖୁନ୍, ଆମେ ବହୁତ ବଢ଼ିଆ ଚିଟକି ଦେଲି ଅଟା ଆମର ମଇଦାକେ। ଏବେ ଏଇଟା ସେ ରଖିଦେମା ଆମେ ଏଇଟା 15-20 ମିନିଟ୍ ଲାଗି। ଏବେ ମୁଇଁ ସେଥିରେ ଦେମି ଯେନ୍ ଷ୍ଟଫିଂ ଭରମି, ସେଥିର୍ଲାଗି ଏଇଟା ରେଡ଼ି କରୁଛେ। ଦେଖୁନ୍, ମୁଇଁ ଏଇଟା କାଜୁ ନେଇଯାଇଛେ, ପିସ୍ତା ନେଇଯାଇଛେ, ଆପଣମାନେ ଚାହେଁ ଆଉ ବାଦାମ ନେଇଯାଇଛେ। ଆପଣମାନେ ଚାହିଁଲେ ଦେଇପାରିବେ ଆହୁରି ବି ଯେନ୍ ଡ୍ରାଏ ଫ୍ରୁଟ୍ସ ବି ଦେବାର ଅଛେ। ଏବେ ଏଇଟା ସେଟାକେ ଏଥି ଦେଇ ଦେଇଛେ। ଏଇଟା ମୁଇଁ ଖୁଆ ଏଟାକେ ଭାଜିଦେଲି ଘି ଟିକେ ଦେଇକିରି ଭଲ କରି ଦୁଇଟାକେ। ଏବେ ଏଇଟା ଆମେ ଖୁଆକେ ବେଶୀ ନି ଭାଜବେ। ଖୁଆକେ ବେଶୀ ଭାଜିଦେଲେ ତେଲ ବାହାରିଯିବା, ପୁରାପୁରି ତାର ସବୁ ଘି ବାହାରିଯିବା। ଜଷ୍ଟ ଟିକେ ନ ଖାଲି ବୋଇଲେ ଏଇଟା ସେଟାକେ ଏବେ ଏଇଟା ରଖିଦେମା ଟିକେ ଥଣ୍ଡା କରି କରି। ଏବେ ମୁଇଁ ଏଥିରେ ଚିନିକେ ଗୁଣ୍ଡ କରି କରି ଦେଇ ଦେଇଥିଲି। ଆପଣମାନେ ଯେତେ ମିଠା ସେଇ ହିସାବରେ ଦେବେ। ମୁଇଁ 3 ଚାମଚ ଦେଇଥିଲି। ଏବେ ଏଇଟା ଆମେ ଚାଷନୀ ବନାମା। ତ ଚିନି ପାନ୍ ସେଥିରେ ଏଇଟା ମୁଇଁ ଦେଇ ଚିନି ଗୋଟେ କପ୍ ଦେଇଛେ ବେଲେ ଅଧା ଦେଇଛେ ଆମର ସେ କପ୍ରେ ଏକା ଅଧା। ଯେତେବେଲେ ବି ଚିନି ନେବେ ତାର ଅଧା ଏକା ପାନି ଦେବେ। ଏବେ ମୁଁ ଫୁଡ଼୍ କଲର୍ ଆଉ ଇଲାଚି ଦେଇକରି ସେଟାକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେଲି, ହେଇଗଲା ଏନ୍ତା। ଦେଖୁନ୍, ଏବେ ମୋର ସେ ମଇଦାର ଡୋ ବି ପୁରା ରେଡ଼ି ହେଇଯାଇଛେ, ସଫ୍ଟ ପୁରା ବଢ଼ିଆ ହେଇଛେ। ଏବେ ଏଇଟା ଆମେ ମଇଦା ଟିକେ ଟିକେ ଦେଇକିରି ସେଟାକେ ପହଲା ବଡ଼ ଗୋଟେ ବଡ଼ ରୁଟି ବନେଇଦେମା ପୁରା। ଆଉ ଗ୍ଲାସ୍ରେ ହଉ କି ଯେନ୍ ହଉ ଗିନାରେ, ଯେନ୍ଥି ଆପଣ ଧାରୁଆ ଜିନିଷ୍ ଥି କାଟି ପାରବେ ସାଇଜ୍ କରି କରି। ଦେଖୁନ୍, କେଡ଼େ ସୁନ୍ଦର ସାଇଜ୍ ସାଇଜ୍ ହେଇଗଲା ଏଇଟା। ଆମେ ସେ ଷ୍ଟଫିଂ ଦେମା ସେଥିରେ, ଆଉ ଏଇଟା ଗୋଟେ ଉପରେ ଗୋଟେ ଦେଇକିରି ଏଟାକେ ବନାମା ଆମେ, ସାଇଜ୍ କରି ମୁଡ଼ମା। ଯଦି ସାଇଜ୍ କରି ନି ମୁଡ଼ବେ ବେଲେ ଏଇଟା ବାହାରି ଯିବା ସବୁ। ଆଉ ମେନ୍ ରହିଲା ଏଠି ଏକା ମୁଡ଼ବାରଟା। ପହଲା ପହଲା ଟିକେ ନି ହୁଏ, ହେଲେ ଦୁଇ ତିନିଟା ବନେଇଦେବେ ବେଲେ ଆରାମସେ ହେଇଯିବା। ଦେଖୁନ୍, ପହଲା ଟିକେ ଏଇଟା ଏନ୍ତା ଘିଚିଦେବେ ମଝିରୁ, ତାପରେ ସେଟାକେ ମୁଡ଼ିଦେବେ। ଏନ୍ତା କରି ସବୁ ଏଇଟା ମୁଡ଼ିଦେବେ ଏନ୍ତା କରି ଗୋଟେ ଗୋଟେ କରି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଚନ୍ଦ୍ରକଳା ବେଲେ ପୁରା ଚନ୍ଦ୍ରକଳା। ଦେଖୁନ୍, ରେଡ଼ି ହେଇଗଲା ଏଇଟା। ମୁଇଁ ଚାରିଟା ପହଲା ଏବେ ବନେଇ ଦେଇଛେ। ଏଇଟା ତେଲ ଗରମ, ବେଶୀ ତେଲ ଗରମ ନି, ପୁରା ସିଙ୍ଗଡ଼ା ଯେନ୍ତା ଛାନସନ୍ ହେତେ ତେଲରେ, ହେତେ ପୁରା ଉଷୁମ ଉଷୁମ ଥିବା ତେଲ ହେନ୍ତା ଏକା ଦେବେ, ନହେଲେ ବେଶୀ ଭିତର ନି ସିଝେନ, ଉପର ପୁରା ଖାସ୍ତା ହେଇଯିବା। ଆଉ ଦେଖୁନ୍, କେଡ଼େ ସୁନ୍ଦର କରି ଆମର ତେଲ ବହୁତ ପୁରା କମ୍ ଗରମ ଅଛି ଯେ ବହୁତ ବଢ଼ିଆ ହେଇଗଲା। ଏତ୍କି ଥିବା, ବେଶୀ ପୁରା ଫ୍ରାଏ ନି କରିବେ ଏଟାକେ। ଏବେ ଆମର ଚାଷନୀ ଟିକେ ଗରମ କରିକିରି ପକାବେ, ଯେ ଥଣ୍ଡା ହେଇଛେ ଟିକେ ଗରମ କରିକିରି ଦେବେ ବେଲେ ଭିତରେ ପୁରା ଆମର ପୁରା ଭେଦବା ସେଟା। ଏଇଟା ଆମର ଏବେ ରେଡ଼ି ହେଇଗଲା ଆମର ଚନ୍ଦ୍ରକଳା। ଏଇଟା ଏବେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ଚାଷନୀ ବି ପୁରା ମିଶି ହେଇଛି ସେ ଭିତରେ। ଆଉ ଏନ୍ତାକରି ବନାବେ ଦିୱାଲିରେ ମିଠା ଆଉ ଖାଇବେ ଆର୍ ମୋତେ କମେଣ୍ଟ କରିକିରି କହିବେ। ଏଇଟା ଦେଖୁନ୍, ତାର ଉପରେ ମୁଇଁ ଏଇଟା ପିସ୍ତା ବାଦାମ ଟିକେ ଟିକେ ସଜେଇ ଦଉଛେ ଆଉ କେଶର ଟିକେ ଦେଇ ଦଉଛେ। ଏଇଟା ଏବେ ରେଡ଼ି ହେଇଗଲା ଆମର ଚନ୍ଦ୍ରକଳା। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋର୍ ଭିଡ଼ିଓକେ ଲାଇକ୍ କରିବେ। Thank you for watching, bye.